ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ ଉପରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ବୟାନ ଏବେ ଚର୍ଚ୍ଚା ରହିଛି। ଏହି ବୟାନକୁ ନେଇ ଭାରତ ସରକାର ମଧ୍ୟ ଆପତ୍ତି ଉଠାଇଛନ୍ତି। ଏହାପରେ ମାନ ବୈଦେଶିକ ମନ୍ତ୍ରଣାଳୟ ଦ୍ୱାରା କରାଯାଇଥିବା ଆଲୋଚନା ଉପରେ ପ୍ରଶ୍ନ ଉଠାଇଛନ୍ତି। ଭଗବନ୍ତ ମାନ କହିଛନ୍ତି ଯେ ଆମ ପାଖରେ ଏ ଅଧିକାର ନାହିଁ ଯେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ କି ତାଙ୍କର ବିଦେଶ ନୀତି କ'ଣ। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଗସ୍ତର ସରକାରଙ୍କ ପ୍ରଚାର ଉପରେ ମଧ୍ୟ କଟାକ୍ଷ କରିଛନ୍ତି। କହିଛନ୍ତି ଯେ ବିଜ୍ଞାପନ ପ୍ରକାଶିତ ହେଉଛି ଯେ ମୋଦି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ କରିଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ କାହିଁକି ପଞ୍ଜାବ ଏବଂ ହରିୟାଣାର ସମସ୍ୟାର ସମାଧାନ କରୁନାହାନ୍ତି? ସେ ଆହୁରି ମଧ୍ୟ କହିଛନ୍ତି ଯେ 2015 ମସିହାରେ ପିଏମ୍ ମୋଦି ବିନା ନିମନ୍ତ୍ରଣରେ ପାକିସ୍ତାନ ଯାଇଥିଲେ ବିରିୟାନୀ ଖାଇବାକୁ। ପାକିସ୍ତାନ ଆମେ ଯାଇପାରିବୁ ନାହିଁ, କିନ୍ତୁ ମୋଦି ଯାଇପାରିବେ। ମୋଦିଙ୍କ ପାଞ୍ଚଟି ଦେଶ ଗସ୍ତ ଉପରେ ଭଗବନ୍ତ ମାନ ଗତକାଲି କଟାକ୍ଷ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏମିତି ସବୁ ଦେଶକୁ ଯାଉଛନ୍ତି ଯାହାର ନାଁ ମଧ୍ୟ ଆମକୁ ଜଣା ନାହିଁ। ସେଠାକୁ ଯାଇ ସେ ସର୍ବୋଚ୍ଚ ସମ୍ମାନ ପାଉଛନ୍ତି। ସେହି ଦେଶମାନଙ୍କର ଜନସଂଖ୍ୟା ଯେତିକି, ସେତିକି ଲୋକ ତ ଆମର ଏଠି ଜେସିବି ଖୋଳା ଦେଖିବାକୁ ରୁଣ୍ଡ ହୋଇଛନ୍ତି। ଭଗବନ୍ତ ମାନଙ୍କ ଏହି ବୟାନକୁ ବୈଦେଶିକ ମନ୍ତ୍ରାଳୟ ଦୃଢ଼ ନିନ୍ଦା କରିବା ସହ ଦାୟିତ୍ୱହୀନତା ଏବଂ ଦୁଃଖଦ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।